ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, କେମିତି ଆସି ପଛପଟରୁ ଆସି ଜଣେ କେମିତି ବେକରୁ ଚେନ୍ଟା ଝିକିକିରି ପଟିକିନା ଦୌଡ଼ିକି ପଳେଇଲେ। ଦେଖିଲେ ରୁମ ଟାଙ୍କୁରି ଯାଉଛି। ଆଜିକାଲି କ'ଣ ହେବ, ବ୍ରହ୍ମପୁର ଭଳିଆ ସହରରେ ମଧ୍ୟ ଏମିତି ହେଲାଣି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ରଶ୍ମି, ଆପଣଙ୍କ ନିଜ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ପୁଣି ନୂଆ ଦିନ, ନୂଆ ଆରମ୍ଭ କରିବା, ଶୁଭାରମ୍ଭ କରିବା। ତ ଏଇଠି ସକାଳର ସମୟ। ମୁଁ ଏଇଠି ନା ଆକ୍ଚୁଆଲି ଗାଧୁଆ ହେଇସାରିଲାଣି ମୋର। ତ ଜାଣିଛି ଗାଧୋଇଲା ପୂର୍ବରୁ ହିଁ ଫୁଲ ତୋଳନ୍ତି, କିନ୍ତୁ ଯେହେତୁ ଗାଧୋଇ ସାରିଲିଣି ତଥାପି ଆଉ କିଏ ତୋଳିବାକୁ ନାହିଁ, ତ ସେଥିଲାଗି ଏଠି ଫୁଲ ଗୁଡ଼ା ସବୁ ଗଛରେ ତୋଳି ନେଉଛି। ତ ପୁରା ଗୋଟେ ପଜିଟିଭିଟି ସହିତ ଭିଡ଼ିଓଟା ଆରମ୍ଭ କଲି। ହଁ, ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ସକାଳ ହେଇଛି 7:30 ସମୟ। ତ ଗଲି ବାରିପଟେ ସବୁ ଯାହା ଯେତିକି ଫୁଲ ସବୁ ଥିଲା ସେତା ଏକା ତୋଳିବାକୁ ଲାଗିଲା ଟାଇମ୍। ତ ଏବେ ସବୁ ଘରଟା ସେପଟରୁ ଝାଡ଼ୁ କରିଦେଇଛି। ଏବେ ଫ୍ରଣ୍ଟ ରୁମ୍ରୁ ଦାଣ୍ଡ ଯାଇ ଝାଡ଼ୁ କରିବି, ଦାଣ୍ଡ ଧୋଇବି। ମୋର ଏବେ ସକାଳ ରାତି ସବୁ ପୁରା ପ୍ରାୟ ଡ୍ୟୁଟି ରହୁଛି। ତାପରେ ଆସିଲେ ଘରଟା ଆଜି ପୋଛିବି, କାହିଁକିନା ଗୁରୁବାର ଦିନ ପୋଛିଥିଲି, ସରି, ଗୁରୁବାର ତ କାଲି ଗଲା, ବୁଧବାର ଦିନ ପୋଛିଥିଲି, ଆଉ ପୋଛିନି। ତ ଏବେ ପୋଛାପୋଛି କରିବି ଆଜି। ତାପରେ ଯିବି ରୋଷେଇବାସର କାମ ଦେଖିବି, ହେଲା। ତ ଏମିତି ସବୁ ମୋର ଆରମ୍ଭ ହୋଇଗଲା ଆଜିର ରୁଟିନ୍। ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ଆଜିର ବ୍ଲଗ୍ଟି। ଯଦି ଭଲ ଲାଗେ, ନିହାତି ଭାବରେ କହି ରଖିବି, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଯେମିତି ଆପଣମାନଙ୍କୁ କୁହେ କି ମୁଁ ୱାସରୁମ୍ ଗଲି ମାନେ ଗାଧା ପାଧା କରିକି ଆସିଯାଏ। ଗାଧା ପାଧା ସରିଲାଣି ମୋର, ଖାଲି ଘରଟା ସବୁ ପୋଛାପୋଛି କରିଦେଲେ ରୋଷେଇବାସ କାମ ସବୁ ଦେଖିନେବି, ତାପରେ ଯାଇକି ପୂଜା କରିବି, କାହିଁକିନା ଟାଇମ୍ ହେଇଯିବ କୁଆଡ଼େ, ଦୁଷ୍ଟ ସ୍କୁଲ ଟାଇମ୍। କାଲି ତ ସେ ପିଲା ଯାଇନି। କାଲି ମେଖଡ଼ି କାଢ଼ିକି ଯେମିତି ଦେଖିଲେ ମମି ରହିଗଲା, ଆଉ ସେ ଆଣି ଛାଡ଼ିଲାନି। ତ ସନ୍ଧ୍ୟାବେଳେ ଯେମିତି ଆସିଲୁ ଦେଖିଲେ, ତାପରେ ଆଉ ଭିଡ଼ିଓ କିଛି ବେଶୀ କିଛି କରିନି, ଯାହା ରାସ୍ତାରେ ଯେତିକି କରିଥିଲି ସେତିକି ହିଁ। ତାପରେ ଆସିଲା ପରେ ରୋଷେଇବାସ କଲି, ଯେମିତି ରାତିରେ ରୁଟି ତରକାରୀ କରିଦେଇଛି। ତ ଅଟା ଟିକେ ଚକୁଡ଼ା ଅଛି, ଯେଉଁଟାକି ବ୍ରେକଫାଷ୍ଟ ବନିଯିବ, ମାନେ ରୁଟି ବନିଯିବ ସମସ୍ତଙ୍କ ପାଇଁ। ଆଉ ତରକାରୀ କ'ଣ ଟିକେ କରିବା। ଆଉ ଦୁଷ୍ଟୁ ଚଲେଇଛି କି ମାମା ଚିକେନ୍ ଆଣ। ମାମା ନାହିଁ, ପାପାଙ୍କୁ କହିବି, ମୁଁ ମାମା ସେ ତ କୁହେ, ତ ଆଙ୍କୁ କହିଲେ ସେ ଟିକେ ଚିକେନ୍ ନେଇକି ଆସିବେ। ତ ଚିକେନ୍ ତରକାରୀ କ'ଣ ଟିକେ ହେବ, ସେ ଆସିଲା ପରେ ସନ୍ଧ୍ୟା ବେଳକୁ ଖାଇବ। ଏବେ ତ କିଛି ହେବନି, ସନ୍ଧ୍ୟା ବେଳକୁ ଖାଇବ। ଆଉ ଡାଲି ଭାତ ଆଉ କ'ଣ ଅଭିଙ୍କ ପାଇଁ ଟିକେ ହେବ, ଆଉ ଏମିତି। ଆଉ ତ ଚାଲନ୍ତୁ, ଆଜିର ରୁଟିନ୍ଟା ଆପଣମାନଙ୍କ ସହିତ ସେୟାର କରିନେଲି। ବାକି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କହିବେ। ସବୁ ଘର କାମ ଗୁଡ଼ା ସବୁ ସାରିଦିଏ, ନଚେତ୍ ଆପଣମାନଙ୍କ ସହିତ ସେତିକି କଥା ହେବାକୁ ବସିଯିବି। ଏବେ ଫିଲହାଲ ପାଇଁ ସକାଳ ଟାଇମ୍ରେ ତ କିଛି ହେବନି, ତ କାହିଁକିନା ମୋର ଏବେ ଘର କାମ ହିଁ ଟାଇମ୍ ଲାଗିଯିବ। ଝାଡ଼ୁ ପୋଛା, ଦାଣ୍ଡ ଧୁଆ ଏସବୁ କଲା ବେଳକୁ ମୋତେ ପାଖାପାଖି ଦେଢ଼ ଘଣ୍ଟା ଲାଗିଯାଉଛି, ହେଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇଯାଏ, ତା ସରି, ଘର କାମ କରିଦିଏ, ତାପରେ ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ।
ମାତା ଜୟ ମାତା ଗଣେଶ ମାତା କରେଶ୍ୱରୀ ଜୟ ମା ମହାଲକ୍ଷ୍ମୀ ଜୟ ପ୍ରଭୁ ଜୟ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଜୟ ହନୁମାନ ଜୟ ପ୍ରଭୁ ସାଇବାବା ଜୟ ପ୍ରଭୁ ଗଣେଶ ଜୟ ମାତା ଘଟାଣୀ ଜୟ ମାତା ତାରକିଣୀ ଜୟ ମାତା ମହାମାଇ ଜୟ ମାତା ମହାଲକ୍ଷ୍ମୀ ଜୟ ପ୍ରଭୁ ବୈଷ୍ଣୋଦେବୀ ଜୟ ମାତା ଦୁର୍ଗା ଜୟ ମାତା ଅମ୍ବା ଜୟ ମାତା ଅମ୍ବାଳିକା ଜୟ ମାତା ଜଗଦମ୍ବା ଜୟ ପ୍ରଭୁ ଦ୍ୱାରିକାଧୀଶ ଜୟ ପ୍ରଭୁ ବାଳଗୋପାଳ ଜୟ ପ୍ରଭୁ ହରଗୌରୀ ଜୟ ପ୍ରଭୁ ସୀତାରାମ ଜୟ ପ୍ରଭୁ ରାଧେଶ୍ୟାମ ଜୟ ମା ପ୍ରଭୁ ସୂର୍ଯ୍ୟଦେବ ଜୟ ପ୍ରଭୁ ପଞ୍ଚଦେବ ଜୟ ପ୍ରଭୁ ଶନିଦେବ ଜୟ ମାତା ବୁଢ଼ୀ ଠାକୁରାଣୀ ଜୟ ମାତା ବୃନ୍ଦାବତୀ ଜୟ ପ୍ରଭୁ ଚାରିଦିଗପାଳ। ଆଳତି ଦଉଛି, ସ୍ୱୀକାର କର। ଜୟ ପ୍ରଭୁ, ଶାନ୍ତି ରଖ, ଶାନ୍ତି ରଖ। ଓମ୍ ଓମ୍ ଓମ୍।
ସାଇ ମା, ମା ତୁ ନହେଲେ ନାହିଁ ମା, କୃପା କରେ କରୁଣା। ହଁ, ସୋ ସାଙ୍ଗମାନେ, ସକାଳ 6ଟାରୁ ଉଠିକି ଏବେ ଯାଇ କାମ ସରିଲା, କାମ ସରିନି, ସରିଲା ଲିଖୁଛି। ଠାକୁରଙ୍କ ପୂଜା ସରିଲା, 9:15 ହେଇଛି ଏବେ। ଯିବି ଏବେ, ଅଟା ଫଟା ଯେମିତି କହିଥିଲି ଥିଲା, ତ ତାକୁ ଏବେ ରୁଟି ବନେଇଦେବି, ଏଇଟା ଚେଞ୍ଜ କରିକିନା। ତ ସାଇଙ୍କ ପାଇଁ ମଧ୍ୟ ଉପମା ବନେଇଥିଲି, ମାନେ ଠାକୁରଙ୍କ ପାଇଁ ବନେଇଥିଲି, ତ ସେଇଟା ହିଁ ସାଇ ପାଇଁ ମଧ୍ୟ ଟିକେ ଅଧିକ ବନେଇ ଦେଇଛି, ତ ତାକୁ ଖୁଆଇବି ସାଇକୁ। ତ ଚାଲନ୍ତୁ, ମୁଁ ପୂଜା ତ ସରିଲା ମୋର ଗୋଟେ ସକାଳର ବଡ଼ କାମ। ତାପରେ ଏବେ ପିଲା ଦୁଷ୍ଟୁ ଖାସ କରି ସ୍କୁଲ ପଳେଇଲେ ହେଇଯିବ ମୋର। ସେ ଗାଧଉନଥିଲା, ମୁଁ କହିଲି କ'ଣ ତୋତେ ଶୀତ ଦିନ ଭଳି ଲାଗୁଛି, ଗାଧଉନୁ? ତାପରେ ଗଲା ଗାଧେଇବାକୁ ଯାଇଛି, ଗାଧେଇକି ଆସିଲା ପରେ ସେ ରେଡ଼ି ହେବ ସ୍କୁଲ ପାଇଁ। ଆଉ ଅଭି ଯାଇଛନ୍ତି ମନ୍ଦିର, ଆଉ ମୋର ବି ପୂଜା ସରିଗଲା ଏଇଠି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଦୁଷ୍ଟୁ ସ୍କୁଲ ଗଲା ପରେ କଥା ହେବି। ଅଭିଙ୍କୁ ଆଉ କହିବା ଭୁଲି ଯାଇଛି ଆଣିବା ପାଇଁ ଆଇଁଷ ହେଲା, ଆମିଷ ଆଣିବା ପାଇଁ କହିବାକୁ ଭୁଲି ଯାଇଛି। ସନ୍ଧ୍ୟାବେଳକୁ ଦେଖିବା କହିବି। ଆଉ ଏବେ ସବୁ ଯାହା ଯେମିତି କରୁଛି ଭେଜ୍ର ଏକା କରିଦେଇଥିବି, ତାପରେ ଦେଖିବା ସନ୍ଧ୍ୟାବେଳକୁ। ହଉ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି ହେଲା।
ଏମିତି ଆପଣମାନଙ୍କୁ କହିଥିଲି କି ସାଙ୍ଗମାନେ, ମୁଁ ଯିବି, ପ୍ରଥମେ ରୋଷେଇ କରିଦେବି, ତାପରେ ପୂଜା କରିବି। କିନ୍ତୁ ସବୁ କାମ ଦାମ ସରିଲା ପରେ ମୋ ପାଖରେ ସମୟ ଥିଲା। ମୁଁ କହିଲି ନାଇଁ, ପ୍ରଥମେ ପୂଜା କରିନେବି, ପୂଜା କଲା ପରେ ରୋଷେଇ କରିବି। ତ ବାଇଗଣ ମସଲା ସବୁ କରିଦେଇଥିଲି, ତାପରେ ରୁଟି କରିଦେଲି, କରିକି ଦୁଷ୍ଟୁକୁ ଖାଇବାକୁ ଦେଇ ଦେଇଥିଲି, ଅଭିଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଦୁଷ୍ଟୁ ଏଠି ଟିଫିନ୍ ଗୁଡ଼ା ସବୁ ପ୍ୟାକ୍ କରିଦେଉଛି, ଦେଖିପାରୁଥିବେ।
ତ ସାଙ୍ଗମାନେ, ଗୋଟେ କାମରେ ଥିଲା, କାମରେ ସରିଲି। ଆଉ ଭିଡ଼ିଓ ଗୁଡ଼ା ସବୁ ଏଡ଼ିଟିଂ କିଛି କରିନି, କାଲି ବ୍ଲଗ୍ କିଛି ବି ଏଡ଼ିଟିଂରେ ବସେଇନି କି ଏଡ଼ିଟିଂ କରିନି, ମୋତେ ଲାଗିଯିବ ଏଡ଼ିଟିଂ କରିବା ପାଇଁ। ତ ଏବେ ଭୋକ ହେଲା, ଉପମା ଟିକେ ଖାଇଥିଲି, କିନ୍ତୁ ଆଉଥରେ ଭୋକ ହେବାରୁ ଆଉଥରେ ଇପି ବନେଇକି ଖାଇଲି। ସେଇଟା ସାଇର ମୋର ଖାଇଲୁ। ଆଉଥରେ ସାଇ ମାଗିବ ଆସିଥିଲା, ଇପି ବନାଅ ମାମା ବୋଲି, ଆଉ ବନେଇନି, ଏବେ ସେତିକି ଖାଇତା ଭାତ ବନଉଛି। ତ ଏଠି ଭାତ ବସେଇଛି ଆଉ ଡାଲମା କରିଦେବି। ଆଉ ଦେଖିବା କ'ଣ ମୋ ପାଇଁ ପିଆଜ ଟମାଟୋ ଏଠି କାଟିକି ରଖିଛି, କଞ୍ଚା ପାଗ ବନେଇବି, ଯେଉଁଟାକି ପଖାଳ ବନେଇକି ଖାଇବି। ତ ଏଠି ଗୋଟେ ଲେମ୍ବୁ ମଧ୍ୟ ବାହାର ରଖିଛି, ଯେଉଁଟାକି ଗରମ ପଖାଳ ସହିତ ଚିମ୍ପୁଡ଼ିବି, ଥଣ୍ଡା କରିବି, ଖାଇବି ହେଲା। ଆଉ ଦେଖିବା ଡାଲମା ସହିତ ଆଉ କ'ଣ କରୁଛି, ବାକି ଡାଲମାଟା କରିଦିଏ, ତାପରେ ଆଉ କ'ଣ କରିବା କରିବା। ଆଉ ଚାଲନ୍ତୁ, ମୁଁ ଟିକେ ମାନେ ଖାଲି ନିଦ ନିଦ ଲାଗୁଛି ହେଲା, ସକାଳୁ ଉଠି ପଡ଼ୁଛି ନା, ନିଦ ନିଦ ଲାଗୁଛି। କିନ୍ତୁ ଏ ଟାଇମ୍ରେ ଶୋଇ ପଡ଼ି ହେଲେ ରୋଷେଇ ବନ୍ଦ ହେଇଯିବ, ସେଥିଲାଗି ଡାଲମାଟା କରିଦିଏ, ସେଥିରେ ଆଳୁ ପକେଇ ଦେଇ ଭାବୁଛି। ଅଭି ତ ଖାଇବାକୁ ଆସୁଛନ୍ତି, ଆସୁନାହାନ୍ତି, ଯଦି ଆସିବେ ବି ତ ଖାଇଦେବେ। ତ ଆଉ କିଏ ଖାଇବା ପାଇଁ ନାହାନ୍ତି, ମା ଥିଲେ କମ୍ପଲସରି କ'ଣ ବି କରିଥାନ୍ତି। ତ ଭାବୁଛି ଡାଲମାରେ ଆଳୁ ପକେଇଦେବି, ହେଇଯିବ ମ୍ୟାନେଜ୍ ହେଲା। ଆଉ ମୋ ପାଇଁ ତ କଞ୍ଚା ପାଗ ବନେଇଛି, ମୁଁ ପଖାଳ ଖାଇବି କି ଆଉ ଆଳୁ ଚକଟା ମଧ୍ୟ ଖାଇଦେବି ହେଲା। ଆଉ ଚାଲନ୍ତୁ, ମୁଁ କଥା ହେଉଛି ଟିକେ ପରେ ହେଲା, ସନ୍ଧ୍ୟାବେଳୁ ଦେଖିବା ଆଉ କ'ଣ ରୋଷେଇ କରିବା। ଆଉ
ଖରାବେଳ ଖା ପିଅ ସରିଲା, ମାନେ ମୋର ଖାସ କରିକି। ଆଉ ଅଭି ତ ମହାରାଜା ଏବେ କେତେ ଦିନ ହେଲାଣି ପ୍ରାୟ ଆସୁନାହାନ୍ତି ଖରାବେଳେ ଖାଇବା ପାଇଁ ଖାସ କରିକି। ତ ଯେହେତୁ ଏବେ ବେଡ଼ସିଟ୍ଟା ପାଖାପାଖି 4-5 ଦିନ ହେଇଗଲାଣି ବେଡ଼ସିଟ୍ଟା ଚେଞ୍ଜ ହେଇନଥିଲା, ମୁଁ କହିଲି ଆଜି ହିଁ ଚେଞ୍ଜ କରିନେବି। କିନ୍ତୁ ଆଜି ଆଉ କିଛି ଧୁଆଧୁଇ କରିବିନି, ସବୁ ଯାକ ୱାସିଂରେ ହିଁ ପକେଇଦେବି କପଡ଼ା ଗୁଡ଼ା, ଆଉ ଯେଉଁଟାକି ଏବେ କଣ୍ଟିନ୍ୟୁଅସଲି ହେଲାଣି ମୁଁ ହାତରେ ହିଁ ଧୋଉଛି। ଆଉ ହାତରେ ଧୋଇଲେ ୱାସିଂ ରଖିବାର କ'ଣ ଫାଇଦା? ମୁଁ କହିଲି ନାଇଁ, ଆଜି ହାତରେ ଧୋଇବିନି, ସବୁ ଯାକ ୱାସିଂରେ ପକେଇ ଦେଇଥିବା, ଆଉ କାଲି ଆଡ଼େ ସବୁ ଚଲେଇବା। ଯେତିକି ଯେତିକି ସବୁ ବାହାରିଛି, ଯେଉଁଟା ହାତରେ ଧୋଇବା କଥା ସେସବୁ ହାତରେ ଧୋଇଦେବି କହିକି ସବୁ ଜାଗା ଯାହା ଯେମିତି କରିବା କଥା ରଖିଦେଲି। କିନ୍ତୁ ମୋ ସାୟୁ କେତେ ସମଝଦାର ଦେଖନ୍ତୁ, ମୁଁ ଖାଲି ଗୋଟେ ଥର କହିଲି, ଏ ସାୟୁ ଯାଉନୁ ବାବା, ସବୁ ବେଡ଼ସିଟ୍ ଯାକ ନେଇକି ପକେଇଦେବୁ ୱାସିଂରେ। ତ ଦେଖନ୍ତୁ ମୋ ପିଲା କେତେ ସମଝଦାର, ନେଇକି ୱାସିଂରେ ନେଇକି ରଖିଦେଇଛି ସବୁ କପଡ଼ା ଗୁଡ଼ା ଝିକି ଝିକି ନେଇକି, ଯେତିକି ତାର ବଳ ପାଇଲା। ମୋ ସମଝଦାର କେତେ ସୁନା ଗଦା ହେଇଗଲା। ତ ସରି, ଆପଣମାନଙ୍କୁ କହିଦେଇଥିଲି ଖାଇ ଦେଇଛି ବୋଲି, ନା ଖାଇନି, ମୁଁ ଭୁଲି ଯାଇଥିଲି। ଏବେ ଭଏସ୍ ଓଭର୍ କଲାବେଳକୁ ଆଉ ଥରେ ଏଡ଼ିଟିଂ କଲାବେଳେ ଜଣାପଡ଼ିଲା କି ନାଇଁ ଖାଇନି, ଖା ପିଅ କରିବି, କାହିଁକିନା ମୁଁ ଭୁଲି ଯାଉଛି ସତରେ। ତ ଏଇଠି ସବୁ ବେଡ଼ସିଟ୍ ମାନେ ପିଲୋ କଭର୍ ଗୁଡ଼ାକ, ପିଲୋ ଗୁଡ଼ାକ ସବୁ ଚଢ଼େଇଦେଲି, ପିଲୋ କଭର୍।
ଏକାନିଆ ଏକାନିଆ, ଏଟା କ'ଣ କରୁଛୁ? ଆ ଛି, ତୁ ଏପଟେ ଆ ଆ, ଜଲ୍ଦି ଆ, ଜଲ୍ଦି ଆ। ଆ ସମସ୍ତେ ଯାତି ହାଇ ହ୍ୟାଲୋ କରୁଆତି ବାରି ପଡ଼ିଲା ଯା। ତ ସାଙ୍ଗମାନେ, ଏଇଟା ଆଜିର ମୋର ଲଞ୍ଚ, ଭାତ, ଡାଲି, ସରି ଡାଲି ତ ନୁହଁ, ଡାଲମା ଆଉ ମୋର ସାଲାଡ଼ ହେଲା। ତ ଆସନ୍ତୁ ଖାଇବେ, ଆସନ୍ତୁ ଖାଇଲା ଖାଇଏ କହିଲା ବେଳୁ ସାଇ ମୋର ଆସି ଖାଇଦେଲା ହେଲା। ମୁଁ ତାକୁ ଡରିକି ଅମୁଲ ଆଉ ଚିନି ଉପରେ ରଖିଛି ହେଲା। ଏତେ ଖାଉଛି, ଏ ହାତ ମାଡ଼ ହେବ ଚାଲେ, ସେଥିପାଇଁ ଡରିକିରି ମୁଁ ସେଠି ରଖିଛି। ଆସେ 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 ଆସେ, please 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 please. ତୋ ଦେହ ତାତୁଛି କ'ଣ ସବୁଦିନେ? ସାଙ୍ଗମାନେ, ପିଲାଟାର ଦେହ ଜନ୍ମ ହେଲାଠୁ ତାତୁଛି ଯେ ସବୁଦିନେ ତାତିଲା ହିଁ ହେଲା ରେ। ମାଡ଼ ଖାଉ ରେ ପୁଅ, ଜାଣିଛୁ ନା ଆମର। ହଁ, ଛେନାଗୁଡ଼ ମା ଅଡ ଖାଉଛନ୍ତି, ତୁ ମୁଣ୍ଡ ଖରାପ କରୁଛୁ ସବୁଦିନେ। ହଉ ଚାଲନ୍ତୁ ସାଙ୍ଗମାନେ, ମୁଁ ଖା ପିଆ କରିଦିଏ, ମୋତେ ଭୋକ ପ୍ରବଳ ହେଲାଣି। ମୁଁ ଆଜି କ'ଣ କ'ଣ ଖାଇଛି ଆପଣଙ୍କୁ କହିପାରିନି ହେଲା। ଭୋକ ହେଲା କହିକି ପୂଜା ସରିଲା ପରେ ରୁଟି ବନେଇଲି, ରୁଟି ଖାଇଲି। ଆଉ ସୁଜି ବନେଇଥିଲି ଠାକୁର ପାଇଁ, ତାପରେ ସାୟୁ ପାଇଁ, ସେଇଟା ଟିକେ ଖାଇଦେଲି। ତାପରେ ସେଇଟା ସରିଲା, ତାପରେ ଯେମିତି ଆପଣଙ୍କୁ କହିଲି ମ୍ୟାଗି ବନେଇଥିଲି, ସେଇଟା ଖାଇଦେଲି। ତାପରେ ଆହୁରି ଭୋକ ହେଲାନି, ମେଣ୍ଟିଲାନି। ସେ ଗୋଟେ ସେଦିନ ଅଭି ନେଇକି ଆସିଥିଲେ ଏବେ 2 ଦିନ ତଳେ ମୋମୋ ସହିତ ଯେଉଁ ଚଟଣି ଗୁଡ଼ା ଆସେ, ଚଟଣି ଯାହା ଥିଲା ଯେଉଁ ଆମର ରେଡ଼୍ ମୋମୋ, ରେଡ଼୍ ଚଟଣି ଯାକ, ସେଇଟାକୁ ବ୍ରେଡ଼୍ରେ ଲଗେଇ ଖାଇଦେଲି। ଦୁଇଟା ବିସ୍କେଟ୍ ଖାଇସାରିଲିଣି। ମାନେ ମୋର ପାଟି ଚାଲିଛି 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 ଖାଲି ହେଲା। ଏବେ ଏତିକ ଯାହା ଧରିଛି ହାତରେ ଭାତ ଡାଲି ଏତିକ ଠୁସି ହେଲା। ଆସନ୍ତୁ ମୋ ସହିତ କିଏ ଖାଇବେ ସାଲାଡ଼ ଆଉ ଭାତ ଡାଲି ହେଲା, ଡାଲମା। ଚାଲନ୍ତୁ, ସାୟୁ ପାଇଁ ସେଠି ରଖିଛି, ତାର ଥଣ୍ଡା ହେଇଗଲେ ତାକୁ ଖୁଆଇ ଆମେ ଦୁଇ ଜଣ ଯାକ ମିଶିକି ଖାଇବୁ। ଆଉ ସେ ଅଭିଙ୍କ କଥା ଜାଣିନି। ଆଉ କପଡ଼ା ଗୁଡ଼ା ବହୁତ ସାରା ପଡ଼ିଛି, କିଛିଟା ହାତରେ ଧୋଇବି ଆଜି, ଆଉ କିଛିଟା ଆଜି ନାହିଁ, ଆଜି ନୁହଁ, କାଲି ଧୋଇବି। ଆଉ କିଛିଟା ୱାସିଂରେ ପଡ଼ିବ, ଆଉ କିଛିଟା ହାତରେ ଧୋଇବି, ଯେଉଁଟାକି ବେଶୀ କୋଚା ମୋଚା ହେଇଯାଉଛି। ସେଥିଲାଗି ଯେଉଁଟାକି ମୁଁ ଏବେ ବୋଜିକି ପିନ୍ଧି ଯାଇଥିଲି, ସେଇଟା ରିସେଣ୍ଟଟା, ସେଇଟା ହାତରେ ଧୋଇବି। ଆଉ ବେଡ଼ସିଟ୍ ଫେଡ଼ସିଟ୍ କିଛି ଯାହା ଅଛି ସେସବୁ ୱାସିଂରେ ପକେଇକି ଧୋଇଦେବି ହେଲା। ଚାଲନ୍ତୁ, କାଲିର କଥା ସେସବୁ, ଆଜି କିଛି ନାହିଁ। ଆଉ ଆଜି ଖାଲି ଭିଡ଼ିଓ ଏବେ ଖାଇ ପକେଇବି, ସାୟକୁ ଶୁଆଇବି, ତାପରେ ଭିଡ଼ିଓ ଏଡ଼ିଟିଂରେ ଲାଗିଯିବି। କେତେ ସାରା ଭିଡ଼ିଓ ଅଛି ଏଡ଼ିଟିଂ, ସର୍ଟ ଭିଡ଼ିଓ ପାଇଁ, ଲଙ୍ଗ୍ ଭିଡ଼ିଓ ଏଇ ଚ୍ୟାନେଲରେ ପଡ଼ିବ, ସେ ଚ୍ୟାନେଲରେ ପଡ଼ିବ, ସବୁ ଯାହା ପାଇଁ ଏଡ଼ିଟିଂ କରିବି ବସିକି ହେଲା। ଇଏ ରହିଲା ମୋର ଖାଇବା, ଯେମିତି ଦେଖେଇଲି ଆପଣଙ୍କୁ। ବା ସାଲାଡ଼ଟା କ'ଣ ହେଇଛି କହିଲେ ଜବରଦସ୍ତ। ଖାଲି ଧନିଆ ପତ୍ର ଟିକେ ନଥିଲା, ତ ଧନିଆ ପତ୍ର ଟିକେ ନେଇକି ଆଇଲି। ଆଉ ଏଇଟା ପଖାଳ ସହିତ ଜମିଥାନ୍ତା ଯେ, ମୁଁ କହିଲି ନାଇଁ, ଆଜି ଟିକେ ଗରମ ସହିତ ଡାଲମା ହେଇଛି ତ ଦେହକୁ ବି ପ୍ରୋଟିନ୍ ଦିଆ ଦରକାର ନା କିଛି, ସେଥିଲାଗି ନେଇକି ଆସିଛି ହେଲା। ଏ କୁଆଡ଼େ ଯାଉଛୁ? ହଁ, ଚାଲ ମୁଁ ଖାଇଦିଏ। କେକରା। ସୋ ସାଙ୍ଗମାନେ, ଏବେ ଅନଲାଇନ୍ରେ ଅର୍ଡ଼ର କରିଥିଲି ଏଇଟା କମ୍ବୋଟା, ଏଇ ଚପଲ ସହିତ। ତାର ଚପଲଟା ସବୁଗୁଡ଼ା କୋଡ଼ କୋଡ଼ କାଢ଼ି ପକେଇ ଦେଉଛି ହେଲା। ଚପଲ ଆଉ ଏଇଟା ବୁଟ୍ଟା ରେ, ଏ ଚପଲଟା ଆଉ ଏ ବୁଟ୍ଟା ଅର୍ଡ଼ର କରିଥିଲି ହେଲା, କମ୍ବୋଟା। ଯେ କହୁଛି କି ନାଇଁ, ମୁଁ ବୁଟ୍ଟା ପିନ୍ଧି ଚପଲ ପିନ୍ଧିନି। ମୁଁ କହିଲି ନାଇଁ, ଏଇଟା ତୋର ନାହିଁ, ଭାଇ ପାଇଁ ଆଣିଛି କହିଲେ। ହେଲେ କହୁଛି ନାଇଁ, ମୁଁ ଭାଇକି ଦେବିନି। ଦେଖନ୍ତୁ ଦେଖନ୍ତୁ, ସେକେଣ୍ଡ ଗୋଡ଼ର, ସେକେଣ୍ଡ ଗୋଡ଼ର, ଏଇଟା ସେକେଣ୍ଡ ଗୋଡ଼ର। ହଁ, ରାଇଟ୍। ଆଉ ଟିକେ ଭିତରେ, ଆଉ ଟିକେ ଭିତରୁ, ୟେସ୍। ତାପରେ ଏଇଟା ଜିକିରି। ହଁ, ଗୁଡ୍ ବୟ ହେଇଗଲା ତ। ଆଉ high five, high five, good job. Okay, ଆଉ ଗୋଟେ ଗୋଡ଼, ଆଉ ଗୋଟେ ପିନ୍ଧ। ହେଇଗଲା ହେଇଗଲା। ଭାବୁଥିଲି ବଡ଼ ହେଇଯାଇଛି କ'ଣ ଯେ, ଟିକେ ଟିକେ ବଡ଼ ଚଳିବ ଚଳିବ। ହଉ, ହେଉଛି ହେଉଛି, ପିନ୍ଧି ଚାଲେ ତ ସହି, ପିନ୍ଧି ଚାଲେ, ଟିକେ ପିନ୍ଧି ଚାଲେ। ହଁ, ଆବା ଶୁଣିଆ। ତ ଦୁଇଟା ଯାକ କେତେ ଦେଖିକି ରୁହନ୍ତୁ କହୁଛି, କାହିଁକିନା ବହୁତ ସାରା ଏ ମାସରେ ବି ଅର୍ଡ଼ର କରିଛି ତ ମୁଁ ଦେଖିକି କୁହେ ଏଇଟା କେତେଟା ହେଇଛି। ଆବାଜ ବାଲା ଆଣିନି, ମୁଁ ପ୍ଲେନ୍ଟା ଆଣିଛି। ତୁ ପିନ୍ଧି ବୁଲେ, ପିନ୍ଧି ବୁଲେ, ନହେଲେ ଲୁଚେଇ ଦି। ନାଇଁ ଥାଉ, ଫେରେଇ ଦି, ଫେରେଇ ଦି, ଥାଉ ଥାଉ, ଫେରେଇ ଦି ନା, ଫେରେଇ ଦି ନା। ଏଇଟା କୁଆଡ଼େ ଗଲା ହେଲେ ପିନ୍ଧିବାକୁ? ଏଇଟା ଘରେ ପିନ୍ଧିବାକୁ ନାହିଁ, ଏଇଟା ଘରେ ନାହିଁ, ଘରେ ପିନ୍ଧିବାକୁ ନାହିଁ। ଦାଣ୍ଡକୁ ପିନ୍ଧି ଏବେ ନାହିଁ। କୁଆଡ଼େ ଯିବି? ତୋ ଶାଶୁଘରୁ ଯିବୁ କି ଏବେ? କୁଆଡ଼େ ଏବେ ନାହିଁ କହିଲି ପରା, ଯୋଉଟା କହିଲେ ଶୁଣେ। ମେଟିଲେ ମୋତେ ବେଶୀ ମୁଣ୍ଡ ଖରାପ। ମୁଁ ଜାଣିନି, ନାଇଁ ମୁଁ ଜାଣିନି। ମାଡ଼ ଖାଉ ଜାଣିଛୁ ନା ସେମାନେ ତୋ ବୁଦ୍ଧି କାଢ଼ିଲା ବେଳୁ। ବଡ଼ ଅଛି ତ ଟିକେ, ଆଉ ଥାଉ, ବଡ଼ ପିଲା ତ ବଡ଼ ହେଉଛି। ଆଉ ତ କେମିତି ଲାଗୁଛି କହିଏ ହେଲା। ଦୁଇଟା କମ୍ବୋ, ଏକାନଟା ସେକାନି, ସେକାନଟା ଏକାନି ପିନ୍ଧି ପକେଇଲା ହେଲା। ହେଲା ସାଙ୍ଗମାନେ, ପିନ୍ଧିକିରି ବୁଲୁଛି। କାହିଁ ସେ ପଛୁ ଯା, ପଛୁ ଯା, ଫଟୋ କାଢ଼ିଆ ଚା। ହଁ, ଖାଲି ନୂଆ ଡ୍ରେସ୍ ପିନ୍ଧି, ନୂଆ ବୁଟ୍ ପିନ୍ଧି ଏତା ଚଲେଇଥାଉଛି ହେଲା। ସେଇଟା ବାହାର କରିଦେ ବାବା, ବାହାରକୁ ଗଲେ ପିନ୍ଧିବ ଧନ, ଘରେ ବାହାର କରିଦେ।
ପାପା ଆଇଲେ ଦେଖୁ, ପାପା ଆଇଲେ ଦେଖୁ। ପାପା ଆସିନାହାନ୍ତି ନା ଏବେ? ଆ ପଳେଇଆ। ଏ ମଶା ମାଙ୍କଡ଼ଟା ତ ଆମ ଏଇ ଭଗବାନ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ। ଆ ଜାଣୁଛି ଲୋ।
ଆ ଗୋ ଖା।
ତ ଗୋଟେ ଭିଡ଼ିଓଟି ଥିଲା ଯେଉଁଟାକି ପୁଣି ମେମୋରି ତାଜା ହେଇଯିବ ଆପଣମାନଙ୍କର ଦେଖିକି। ଏଇଟା ମୋ ସାଇକୁ 7-8 ମାସର ହେଇଥିଲା ଯେତେବେଳେ ମୁଁ ଘରକୁ ନେଇକି ଆସିଥିଲି। 8-9 ମାସ ହେଇଯିବଣି। ଆଉ ତ ସୋନାଲି ଏ ଭିଡ଼ିଓଟା ଭିଜୁଆଲଟା ମୋ ସହିତ ସେୟାର କରିଥିଲା, ତ ମୁଁ ଆପଣମାନଙ୍କ ସହିତ ପୁଣି ଥରେ ସେୟାର କରିନେଲି। କେମିତି ଲାଗୁଛି କହିବେ ମୋ ସାଇର ସେମିତି ନଟଖଟ ଆଉ ଥରେ ରୂପ ଦେଖିକି। ତ ଏଇଠି ଏବେ ସନ୍ଧ୍ୟାର ସମୟ ହେଇଯାଇଥିଲା। ସବୁ ଘର ଫର ଝାଡ଼ୁ କଲା ପରେ ଏଠି ଆସିଗଲି ମୁଁ ମୋର ସ୍କିନ୍ କେୟାର କରିବା ପାଇଁ। ଆଉ ମୁଁ ଏବେ ସପ୍ତାହକୁ ଗୋଟେ ଥର ବି ହଉ କ'ଣ ବି ଫେସ୍ ମାସ୍କ କରୁଛି, ଖାସ୍ କରି ଏଇ ଫେସ୍ ମାସ୍କଟା ହିଁ ବନାଏ। ତ ଏଇଟାରେ ଦେଖନ୍ତୁ, ଏବେ ନେଇଛି ଆମର ଅରେଞ୍ଜ ଜୁସ୍, ତାପରେ ସେଇଥିରେ ହଳଦୀ ଟିକେ, ବେସନ, ବାସ୍ ଏତିକି ହିଁ ନେଇକି ଫେସ୍ରେ ଲଗେଇ ନେଉଛି। ବାସ୍ 10 ମିନିଟ୍ ରଖିଦେବି, ଯେମିତି ଫେସ୍ରେ ଶୁଖିଯିବ। ତାପରେ ଯାଇ ଯେମିତି ନର୍ମାଲ୍ ପାଣିରେ ଧୋଇବା କଥା ଧୋଇଦେବି, ଟିକେ ନର୍ମାଲ୍ ମସାଜ କରିକି। ବାସ୍ ଏବେ କପଡ଼ାଟା ସବୁ ପଡ଼ିଥିଲା, ସବୁ ଝାଡ଼ୁ କରିସାରିଲା ପରେ ସବୁ କପଡ଼ାଟା ସବୁ ପଡ଼ିଥିଲା। ମୁଁ କହିଲି ଚାଲ ଏବେ କପଡ଼ାଟା ସବୁ ଫୋଲ୍ଡ କରିଦେବି। ସେତିକି ଭିତରେ ସବୁ ଦୁଷ୍ଟୁ ଯାଇକି ତାର ସନ୍ଧ୍ୟା ଦେଇ ଦେଇଥିଲା। ମୁଁ ସକାଳ ପୂଜା କଲା ବେଳକୁ ଦୁଷ୍ଟୁ ତାର ସନ୍ଧ୍ୟା ଦୀପ ଦେଇ ଦେଉଛି। ଦୀପ ତ ଦେଉନି, କିନ୍ତୁ ଧୂପ ଦେଇ ଦେଉଛି। ତ ଯାହା ବି ହଉ ପିଲାମାନଙ୍କୁ ବି ଶିଖେଇବା କଥା, ତ ପିଲା ବି ମୋର ଶିଖି ଯାଉଛି। ତ ଏଇଠି ଏବେ ଭଏସ୍ ଓଭର୍ କଲା ଭିତରେ ଏବେ ଦୁଷ୍ଟୁ ଆସିଲାଣି, ତ ତାଙ୍କେ ଦୁଇ ଭାଇ ଭଉଣୀଙ୍କର ଚାଲିଛି ଏଠି ପାଟିତୁଣ୍ଡ। ବାସ୍ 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 ବାସ୍, ପାଟି ନାହିଁ। ତ ଏଠି ବାସ୍ କପଡ଼ାଟା ସବୁ ଫୋଲ୍ଡ କରିଦିଏ, ତାପରେ ଆସିକି ଆପଣମାନଙ୍କ ସହିତ ଆଉ ବାକି କଥା ହେବା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ। ଏଇଠି ଦୁଷ୍ଟୁ ବସିକି ଏବେ ପାଠ ପଢ଼ୁଛି। ସନ୍ଧ୍ୟାବେଳେ ଖା ପିଅ କରେଇଦେଲି ଆକୁ ତାକୁ। ସ୍କୁଲରୁ ଆସିଲା ପରେ ସେ ବାହାରୁ ଆସି ହାତ ଗୋଡ଼ ଧୁଆ ଧୋଇ ହେଇକିରି ସନ୍ଧ୍ୟା ଦେଇକି ପାଠ ପଢ଼ିବାକୁ ବସିଛି। ସକାଳୁ ପୂଜା ମୁଁ କରୁଛି, ସନ୍ଧ୍ୟାବେଳର ସନ୍ଧ୍ୟା ଆଳତି ସିଏ ଦେଉଛି ହେଲା। ତ ଏବେ ଏମିତି କରିକି ପାଠ ପଢ଼ିବାକୁ ବସିଛି। ଆଉ ଏବେ ଚଲେଇଛି, ମାମା ଚିକେନ୍ ଆଣିବାକୁ ଚାଲ ଯିବା। ମୁଁ କହିଲି ତୁ ରହ, ପାଠ ପଢ଼େ, ମୁଁ ଯିବି କହିଲେ। ଦେଖନ୍ତୁ ହେଲା, ଟାଇମ୍ କେଉଁଠି କେମିତି ଟାଇମ୍ ପାସ୍ ହେବ ମୋ ଦୁଷ୍ଟୁକୁ ସେଇଠି ସେ ଯିବାକୁ ଆଗ। ପରୀକ୍ଷାଟା ତା ପାଇଁ ଆଗ ନାହିଁ, ତାକୁ କେଉଁଠି କେମିତି ଟାଇମ୍ ପାସ୍ ହେବ ସେଇଟା ପାଇଁ ସେ ଆଗ। ତ ଏଇଠି ପାଠ ପଢ଼ୁଛି ବସିକି, ତାର କାଲି ଟେଷ୍ଟ ଅଛି। ହାଲାକି ଏବେ ମେନ୍ ଏକ୍ଜାମଟା କେବେଠୁ ଷ୍ଟାର୍ଟ ହେବ ଯେ ବୁଝିହେଲେ ସବୁ କହୁନୁ? କେଉଁ 8ରୁ? ମାର୍ଚ୍ଚ 8ରୁ ଆରମ୍ଭ ହେବ ହେଲା ମେନ୍ ଏକ୍ଜାମ୍। ତ କେମିତି କ'ଣ ପାଠ ପଢ଼ିବ ତଣ୍ଡିବ ଏ ସରି ପ୍ରୋଜେକ୍ଟ ବନେଇବା ପ୍ରୋଜେକ୍ଟ କାମ ଆସିଲାଣି ଯେ। ହଉ ହଉ ସାୟୁ, ଇଏ ତା କ'ଣ ରେ ସାୟୁ, କ'ଣ ତୁ ଘରେ ମୋ ଚାକରାଣୀ ବନେଇ ରଖୁ ମ? ଲାତୁଡ଼ି ମାରିଦେଇ ସେ କାନ୍ଥରେ ଚିପକି ଯିବୁ ଜାଣିଛୁ ନା। ରଖେ, ଯେତିକି ସବୁ ବାହାର କରୁଛୁ ସବୁ ରଖେ। ନାଇଁ, ପ୍ଲିଜ୍ ପ୍ଲିଜ୍, ଯୋଉଟା ଯୋଉଟା ବାହାର କଲୁ ସବୁ ଆଉଥରେ ନିଜ ନିଜ ଜାଗା ରଖେ। ହଁ, ଯାହା ସବୁ ଏବେ ବାହାର କଲୁ, ହଁ, ସବୁ ରଖେ। ତ ଯୋଉ କାଢ଼ି ଘାଣ୍ଟିଛୁ ସବୁ ରଖେ। ହଁ, ଯିଏ ଯେମିତି କରୁছে ତାକୁ ସେମିତି। ହଁ, ସେ ବୁଟ୍ଟା ଆଉ ବାହାରୁନି ଦେଖିଲେ, ଏ ଚପଲଟା ସାଇଡ଼୍ କରାହେଲା, କହୁଛି ଏଇଟାକୁ ଭାଇକି ଦେଇଦା, ମୁଁ ଏଇଟାକୁ ପିନ୍ଧିନି, ମୋତେ ଭଲ ଲାଗୁନି। ସେ ବୁଟ୍ଟା ଆଉ ବାହାରୁନି ସେତେବେଳଠୁ। ହାଲାକି ସେ କେଉଁ ବୁଟ୍ ହେଲେ ଘରେ ପିନ୍ଧି ବୁଲୁଛି, ଏଇଟା ତ ନୂଆ ବୁଟ୍ଟା ନା, ସେଥିପାଇଁ। ଆଉ ତ ଯେତିକି ସବୁ ଘାଣ୍ଟିଛି ତା ହାତରେ ଏକା କାମ କରି ସବୁ ବୁକ୍ ଗୁଡ଼ା ନିଜ ନିଜ ଜାଗା ରଖେଇ, ଟେଡ଼ି ଗୁଡ଼ାକ ସବୁ ରଖେଇ ନିଜ ଜାଗାରେ। ଯିଏ ଯେମିତି କରୁଛି ତାକୁ ସେମିତିଆ ତାକୁ। ଆଉ ବାକି ଏ ଜାଗା କିଏ ରଖିବ? ଏ ଯାହା ରଖିଛୁ ଜଲ୍ଦି ଆଣେ। ଏଇଟା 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 ସେଥିରୁ ବାହାର କରିଥିଲୁ, ଆଣେ ପଲିଥିନ୍, ଆଣେ ପଲିଥିନ୍, ଆଣି ରଖେ। ସେ ପଲିଥିନ୍ଟା ଆଣେ, ଜଲ୍ଦି ଆଣେ ସେ ପଲିଥିନ୍। ହଁ, ସେ ପଲିଥିନ୍ଟାରେ ଆଣି ରଖେ। ହଁ, ରଖେ, ଆଣି ରଖେ। ଏ ତଳେ ପକେଇଛୁ ଏଇଟା, ଏଇଟା ଉଠା। ଯେମିତି ଆପଣ ହଉ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି କି ଚିକେନ୍ ଆଣିବାକୁ ଯିବି, କିନ୍ତୁ ଆଉ ଚିକେନ୍ ଆଣିବାକୁ ମୁଁ ଆଉ ଗଲିନି। ଅଣ୍ଡା ନେଇକି ଆସିଲି, ଅଣ୍ଡା ସିଝେଇଛି ଏଇଠି। ତ ସାଇ ଏବେ ସିଝା ଅଣ୍ଡା ଏକା ଖାଇବ, ମୁଁ ବି ଖାଇବି, ଆଉ ଦୁଷ୍ଟୁ ପାଇଁ ତରକାରୀ ବନେଇଦେବି। ମୁଁ କିନ୍ତୁ ସିଝା ଅଣ୍ଡା ଭାତ ଡାଲି ଖାଇବି, ଭାତ ଡାଲମା, ଆଉ ତା ପାଇଁ ତରକାରୀ ଟିକେ ବନେଇଦେବି ଦୁଷ୍ଟୁ ପାଇଁ। ଆଉ ଅବିଙ୍କ ପାଇଁ ଦେଖିବା କ'ଣ କରିବା। ତାପରେ କ'ଣ କହୁଥିଲି, ତାର ଏ କାନ କାଟୁଛି ଯେ ଏ ସାଇଡ଼୍ଟା, ଲେଫ୍ଟ ସାଇଡ଼୍ଟା କାନ୍ଦିଆର ଦେହରେ ରାଶି ତେଲ ପକେଇକିରି ତାର ମଇଳା ଜମିକି ଥିଲା, ବାହାର କଲି। ଏ ସାଇଡ଼୍ଟାରେ ହେଲେ ଅଛି ଯେ ମୁଁ ହଁ, କାଟିଲେ ପାଟି ତ ଦେଖୁନୁ କେତେ କାଟୁଛି। କାଟିବା ପିଲାମାନଙ୍କର ଏମିତି ରିଆକ୍ସନ୍ ଦେଖୁନାହାନ୍ତି? ହଁ, ହଉ। ତ ଏ ସାଇଡ଼୍ଟା ରହିଲା ଯେ ଏଇଟାରେ ମଇଳା ଜମିଛି, କିନ୍ତୁ ବାହାରିଲାନି।
ଆଉ ଏ ମହାରାଜାର ହେଲେ ଏ ସାଇଡ଼୍ଟା କ୍ଲିୟର୍ ଅଛି, କିନ୍ତୁ ଏ ସାଇଡ଼୍ଟାରୁ ବାହାର କଲି, ହା କାଟୁଛି, ହା କାଟୁଛି କରି କରିକି ଆଉ ବାହାର କରେଇଦେଲିନି। ମୁଁ କହିଲି ଯାହା କରୁଛ କର, ମୁଣ୍ଡ ଖରାପ କରନା ଆଉ କହିକି ମୁଁ ଏବେ ଆସିଲି। ଏ ସାଇଗୁଡ଼ାକୁ ଖୁଆଇଦି ଆଉ ଦୁଷ୍ଟୁ ପାଇଁ ତରକାରୀ ବନେଇଦି ଆଉ ଅଭିଙ୍କୁ ପଚାରି ରୁଟି ଖାଇବେ ନା ଭାତ ଖାଇବେ ପଚାରିକି କରିବି ହେଲା। ଭାବୁଛି ଭାତ ଏକା କରିଦେବି, ରୁଟି ଏକା କରିଦେବି, ରୁଟି ଡାଲମା ନାଇଁ ଖାଇଦେବି ହେଲା। ତ କ'ଣ କହୁଥିଲି, ଏବେ ଗୋଟେ ଇମ୍ପୋର୍ଟାଣ୍ଟ କଥା ଟିକେ ସେୟାର କରିବି। ଗୋଟେ ମିନିଟ୍, କେଉଁଠି ବସିଯାଏ। ଆଉ ଅବିକା ଫରୱାର୍ଡ଼ କରିଥିଲେ ଏବେ 2 ଦିନ ତଳେ, କିନ୍ତୁ ମୁଁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରି କରି କହୁଛି ରହିଯାଉଛି ହେଲା। କବାଟ କେମିତି ଖୋଲା, କ'ଣ କହୁଥିଲି ଆପଣମାନଙ୍କୁ କି ଇମ୍ପୋର୍ଟାଣ୍ଟ କଥାଟି ସେୟାର କରିବି କହୁଥିଲି। କବାଟଟା ଖୋଲା ଥିବାର ଦେଖିକି ପୁରା ଡର ଆସିଗଲା, କାହିଁକିନା ଏମିତି ଯେମିତି ସବୁ ଇଏ ଗୁଡ଼ା ହେଉଛି, କେସ୍ ଗୁଡ଼ା ଚାଲିଛି, ତ ଦେଖିଲେ ହିଁ ଡର ଲାଗୁଛି। ଆପଣମାନଙ୍କ ସହିତ ମୁଁ ସେୟାର କରି, ଅଭି ମୋତେ ଫରୱାର୍ଡ଼ କରିଥିଲେ ଭିଡ଼ିଓଟା। ଆମ ବ୍ରହ୍ମପୁରର ନୂଆ ବସଷ୍ଟାଣ୍ଡ ପାଖରେ ଲାଗୁ ଜ୍ୟୋତିନଗର କହିକି ସେଇଠି ହେଇଗଲାଣି କେସ୍ଟା ପାଖାପାଖି 7-8 ଦିନ, 7 ଦିନ ପାଖାପାଖି, 5-7 ଦିନ ହେଇଗଲାଣି। ରାତି ଟାଇମ୍ ଏ ଟାଇମ୍ ଏମିତି ହେଇଥିବ। ସେ କ'ଣ କରୁଛନ୍ତି, ବାଇକ୍ରେ ତାଙ୍କେ ତିନି ଜଣ ଫ୍ୟାମିଲି ଯାଉଥିବେ କ'ଣ, ଜଣେ ପଛରୁ ବନ୍ଧୁକ ଧରିକି ଆସିକି ତାଙ୍କ ବେକରୁ ସୁନା ଚେନ୍ ଝିକିକି ନେଇକି ପଛରୁ ପଳେଇଲେ ହେରି ହେଲା। ମାନେ ସେମାନେ ଠିଆ ହେଇଛନ୍ତି, ଆକ୍ଚୁଆଲି ଚାଲୁଥିବା ଗାଡ଼ିରୁ ନୁହଁ, ତାମାନେ ତିନି ଜଣ ଯାକ ଫ୍ୟାମିଲି ଏମିତି ଷ୍ଟପ୍ ମାନେ ଠିଆ ହେଇଛନ୍ତି। ପଛରୁ ଜଣେ ଆସିଲା, ନର୍ମାଲ ଚାଲିଲା ଭଳି, ମୁହଁ କଭର୍ କରିଛି ନା କ'ଣ, ଚାଲିଲା ଭଳି ଆସିଲା, ଆସିକିରି ଚେନ୍ ଝିକିଦେଲା, ପଟିକିନା ଦୌଡ଼ିକି ପଳେଇଲା। ଆଙ୍କେ ତାକୁ ଫଲୋ କରିବା ପୂର୍ବରୁ ହିଁ ସେମାନେ ରଫୁଚକର ହେଇଯାଇଛନ୍ତି। ବାକି ଏବେ ସେମାନେ ଧରା ପଡ଼ୁଛନ୍ତି କି ନାହିଁ ଜାଣିନି। ବାକି ଏମିତି ସବୁ କେସ୍ ଗୁଡ଼ା ଚାଲିଛି, ଦେଖିଲେ ହିଁ ଡର ଲାଗୁଛି। ସୁନା ଯେଉଁ ରେଞ୍ଜରେ ବଢ଼ୁଛି, ସେ ସୁନା ତ ଯିବ ଯିବ, କିନ୍ତୁ ଜୀବନଟା ବି ପଳେଇବ। ଏମିତି ଯେଉଁ ହେଉଛନ୍ତି, ଚୋରି ହାରି ଯେଉଁ କରୁଛନ୍ତି, ଶଳା କ'ଣ କହିବ ଆଉ, ପାଟିରୁ ବାହାରୁଛି। ମଣିଷ କେତେ କଷ୍ଟ କରିକିରି କରୁଛନ୍ତି, ଏମାନେ ହେଉଛି ଏମାନଙ୍କର କାମ ହେଉଛି ଏ ଚୋରି କରିବା। ତମେ ହେଲେ କଷ୍ଟ ପଡ଼ୁନ, ଭଗବାନ ତ ଦୁଇଟା ହାତ ଗୋଡ଼ ଦୁଇଟା ଗୋଡ଼ ଦେଇଛନ୍ତି ନା, ତମେ ତ ବିକଳାଙ୍ଗ ନୁହଁ କି କିଛି କାମ କରିବାକୁ ଅସମର୍ଥ ନୁହଁ, ତ କାହାର ଚୋରି ହାରି କରିକି କାହିଁ ଏମିତି କରୁଛ? ତ ଦେଖିକି ପୁରା ଇଏ ଲାଗିଲା। ମୁଁ କହିଲି ନାଇଁରେ ବାବା, ଆଉ କ'ଣ ପିନ୍ଧିବ କ'ଣ କରିବ, ଏମିତିରେ ତ ସୁନା ଏତିକି ଟିକେ କଲାବେଳୁ ହିଁ ଡର ଲାଗୁଛି। ଆଉ ଯେଉଁ ପ୍ରକାର ରେଞ୍ଜରେ ହାଇ ବଢ଼ି ଚାଲିଛି, ମାନେ ବର୍ଷେ ଭିତରେ ପାଖାପାଖି କେତେ 40 ପାଖାପାଖି 35 ପାଖାପାଖି ବଢ଼ିଲାଣି ବର୍ଷେ ଭିତରେ। କାହିଁ ଥିଲା କେଉଁଠି ସୁନା ରେଟ୍, ପୁରା ବର୍ଷେ ଭିତରେ ଏତେ ବଢ଼ିଲାଣି। ନର୍ମାଲ୍ ଗୋଟେ ସାଧାରଣ ଲୋକମାନେ, ମିଡ଼ିଲ୍ କ୍ଲାସ୍ ବି ତ କିଣିପାରିବନି, କିନ୍ତୁ ଗରିବ ଲୋକ ଶ୍ରେଣୀର ଲୋକଟି ଯଦି ତା ଝିଅକୁ କ'ଣ ଦେବି କହିବ, ସିଏ ଆଉ ସେତିକି ହେଲେ ଦେଇପାରିବନି। ଏମିତି ପୁରା ସୁନା ରେଞ୍ଜ ବଢ଼ି ଚାଲିଛି। ଆଉ ଏପଟେ ଚୋରି ହାରି ତ ଦେଖିକି ଡର ଲାଗୁଛି, କିଛି ପିନ୍ଧିବାକୁ କରିବାକୁ ହିଁ ଇଏ ଲାଗୁଛି। ଆଉ ମମି କହିବାରୁ ମମି କହୁଛନ୍ତି ମୁଁ ଆଉ ମୋର ତାଙ୍କର ତ ନାହିଁ, ଆଉ ସବୁ ଦେଇ ଦେଇଛନ୍ତି ଆମକୁ, କିନ୍ତୁ ତାଙ୍କେ କହୁଛନ୍ତି ଯେତିକି ଯାହା ଅଛି ମୁଁ ଆଉ ପିନ୍ଧିବିନି, ବାହାର କରିଦେବି ଡରିକି ତାଙ୍କେ ହେଲେ ଏମିତି କହୁଛନ୍ତି। ଏମିତି ତ କେସ୍ ଦେଖିଦେଲେ ମୁଣ୍ଡ କ'ଣ ହେଇଯାଉଛି ଆଉ ଡର ଲାଗୁଛି। ଆଉ ସେଥିପାଇଁ ମୁଁ ସେଦିନ ହେଲେ ମାର୍କେଟ ଏବେ ପରଦିନ ଯାଇଥିଲି ଚାଲିକି 2 ଦିନ ତଳେ, ଖାଲି ଡରି ଡରି ହିଁ ଯାଉଛି, କାହିଁକିନା କିଏ ଆସି ପାଖକୁ ରହିଲେ ହେଲା ଡର, କାହିଁକିନା ଏମିତି ସବୁ ଯେଉଁ ଦେଖୁଛି। ତ ଏସବୁ ରହିଲା କଥା। ତ ମୁଁ ତ ସେମିତି ହେଲେ କିଛି ଆଉ ପିନ୍ଧୁନି, ଆଉ ସବୁ ଯାକ ଆମର ରଖା ହେଇଯାଉଛି ବ୍ୟାଙ୍କରେ। ଯେମିତି ହେଉଛି କେସ୍, ତ ଘର ରଖିବାଟା ବି ସେଫ୍ଟି ନାହିଁ ନା, ତ ସେଥିଲାଗି ରହିଲା କଥା। ଏସବୁ ଯେତେବେଳେ ଦରକାର ହେଉଛି ସେତେବେଳେ ଅଣା ହେଉଛି, ବାସ୍ ଏମିତି। ତ ଆପଣମାନଙ୍କ ସହିତ ବି ଭିଜୁଆଲଟା ସେୟାର କରିବି, ୟା ପରେ ପରେ ସେୟାର କରିବି କିମ୍ବା ୟା ପୂର୍ବରୁ ସେୟାର କରିବି କିମ୍ବା ପରେ ମଧ୍ୟ ସେୟାର କରିବି। ଆପଣ ଦେଖିନେବେ କେମିତି ଭିଜୁଆଲଟା ଅଛି, ଦେଖି ଆପଣଙ୍କର ମଧ୍ୟ କେମିତି ଚାଲିଛି, କେମିତି କ'ଣ ହେଲାଣି ଦୁନିଆ, ସତରେ ଏଇଟା କଳିଯୁଗ ବୋଲି ହିଁ ଆପଣ କହିବେ ହେଲା। ଆପଣ ଦେଖିନିଅନ୍ତୁ। ମୁଁ ଚାଲିଲି, ସେତିକି ଭିତରେ ଆପଣ ଦେଖିଲା ଭିତରେ ମୁଁ ଯିବି ରୋଷେଇ କରିବି, ଅଣ୍ଡା ତରକାରୀ କରିବି, ଆଉ ଅଭିଙ୍କ ପାଇଁ ଅଟା ଟିକେ ଚକୁଳିଲେ ରୁଟି ହେବ। ତ ଚାଲନ୍ତୁ ମୁଁ କରିଦିଏ, ତାପରେ ଆସିକି ଆପଣଙ୍କ ସହିତ କଥା ହେଉଛି ହେଲା। ଚାଲନ୍ତୁ, ଟାଇମ୍ ଆସିଗଲାଣି ତ ତାକୁ ଖୁଆଇଦିଏ ପ୍ରଥମେ ସାୟୁଟାକୁ ହେଲା। ଏ ଯା ଦୁଷ୍ଟୁ ପଡ଼େ ଯା, କେତେଟା ସାରିଲୁଣି ତୁ? ଦୁଇଟା କହି କେତେଟା ମାଚିସ୍ ସାରିଲୁଣି? ଖାଲି ମାଚିସ୍ ପଛରେ ଏମିତି ବାଇଆ କହିବାକୁ ନୁହଁ। ଦେଖନ୍ତୁ, ମୋତେ କହିଲା ଦୁଇଟା ମାଚିସ୍ ସାରିବି ମାମା ହେଲା, କହିବାକୁ କେତିକି ଯା ମାଚିସ୍ ସାରିଲାଣି ସେ। ଚାଲେ ମାଡ଼ ଗଣ୍ଡେ ଖାଇବ ଦୁଇ ଜଣ ଯାକ। ତ ଯେମିତି ଆପଣମାନଙ୍କୁ କହିଥିଲି କି ଚିକେନ୍ ଆଣା ହେଇନଥିଲା, ତ ସେଥିଲାଗି ଅଣ୍ଡା ନେଇକି ଆସିଥିଲି। ଅଣ୍ଡା ଅଲରେଡ଼ି ଖାଇସାରିଲୁଣି। ଆକ୍ଚୁଆଲି କ'ଣ ହେଇଛି ଏବେ ମୁଁ ଏବେ ଏଥିପାଇଁ ହସୁଛି, ଆପଣମାନେ ଭାବୁଥିବେ କି ରୋଷେଇ ଭିଡ଼ିଓ ତ ଦେଖାଉଛି, ହସୁଛି କ'ଣ ପାଇଁ? ଏଥିପାଇଁ ହସୁଛି କାହିଁକିନା ସାଙ୍ଗମାନେ, ଏମାନଙ୍କର ଝଗଡ଼ା ଚାଲିଛି ସେଇଥିପାଇଁ। ତ ଏଥିରେ ଦେଖନ୍ତୁ, ମୁଁ ପିଆଜ ଅଲରେଡ଼ି ବାଟି ନେଲି, ତାପରେ କ'ଣ ଯେ ଅଦା ରସୁଣ ମଧ୍ୟ ବାଟି ନେଇଥିଲି। ତ ଏଠି ଦେଖନ୍ତୁ ଆମର ଟମାଟୋ, ତାପରେ ଜିରା, ସୋରିଷ, ସବୁ ଶୁଖିଲା ସ୍ପାଇସେସ୍, ଯେମିତିକି ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଦେନ୍ ଆମର ଏସବୁ ମସଲା ପକାଇଦେଲି। ତାପରେ ଯେଉଁ ମସଲାଟା ଏବେ ଗୋଟା ମସଲାଟା ସବୁ ଭାଜିଥିଲି, ସେସବୁ ମଧ୍ୟ ପକାଇକି ତାର ଫାଇନ୍ ପେଷ୍ଟ ବନେଇ ନେଲି। କଡ଼େଇରେ ଚାଲନ୍ତୁ ନେବା ତେଲ। ତେଲ ଗରମ ହେଇସାରିଲା ପରେ ଜିରା, ଜିରା ଫ୍ରାଏ ହେଇସାରିଲା ପରେ ଆମର ପିଆଜ ଦୁଇଟା ତାକୁ ରଖିଥିଲେ ଏମିତି ସ୍ଲାଇସେସ୍ କରିକି, ତାକୁ ଏବେ ଭାଜି ନେବା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ତାପରେ ଏଥିରେ ପକାଇ ନେବା ଅଦା ରସୁଣ ପେଷ୍ଟ। ତାକୁ ମଧ୍ୟ 2ରୁ 3 ମିନିଟ୍ ଭାଜି ନେବା। ଯେତେବେଳେ ତାର କଞ୍ଚା ସ୍ମେଲଟା ଚାଲିଯିବ, ଯେତେବେଳେ ବାସ୍ନା ଆସିବ, ସେଇ ଟାଇମ୍ରେ 2-3 ମିନିଟ୍ ହେଲା ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ମସଲାଟା ବାଟିକି ରଖିଥିଲେ ତାକୁ ଏଇନେ ପକାଇ ନେବା। ପକାଇ ଦେଇକି ଏବେ ବାସ୍ ଜଷ୍ଟ ଟିକେ ମସଲା କଷାକଷି କରି 5 ମିନିଟ୍ ପରେ ପାଣି ଦେଇଦେବା ଯେତିକି ଦରକାର ଗ୍ରେଭି ପାଇଁ। ଏଇଟା ଆକ୍ଚୁଆଲି ଅଣ୍ଡା ବେସର ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଟେଷ୍ଟ ଲାଗେ। ଯଦି ଥରେ ଟ୍ରାଏ କରିନାହାନ୍ତି, କରିବେ ଅଣ୍ଡା ବେସର। ଯେମିତି ମାଛ ବେସର ବନାନ୍ତି, ସେମିତି ହିଁ ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଏବେ ଭଲ ଭାବେ ଟିକିଏ ମସଲାଟା ଯେତିକି ଗ୍ରେଭି ଦରକାର ଫୁଟେଇ ଫୁଟେଇକି ଟିକିଏ କମ୍ କରିଦେଇଛି। ତାପରେ ଏଇଥିରେ ମୁଁ ଯେଉଁ ଅଣ୍ଡାଟା ସବୁ ସିଝେଇକି ରଖିଥିଲି, ତାକୁ ଏବେ ଛଡ଼େଇକି ତାର ଚୋପା ବାହାର କରିଦେବା। ଆପଣ ଚାହିଁଲେ ଅଣ୍ଡାଟାକୁ ଫ୍ରାଏ କରିବେ ଚାରି ସାଇଡ଼୍ ଯାକ, କିନ୍ତୁ ମୁଁ ଆଉ ଅଣ୍ଡା ଫ୍ରାଏ କରିନଥିଲି, କାହିଁକିନା ଟାଇମ୍ ମଧ୍ୟ ହେଇଯାଇଥିଲା, ତ ସେମିତି ହିଁ ପକାଇ ନେଇଥିଲି। ବାସ୍ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ଆଉ 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଅଣ୍ଡା ବେସର ହେଇଗଲା ଏଇଠି ରେଡ଼ି। ବାସ୍ ଆଉ 10 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିନେବା। ବାସ୍ ଲାଷ୍ଟକୁ ଧନିଆ ପତ୍ର ଦେଇକି ଗାର୍ନିସିଂ କରିନେବା। ତ ଆସନ୍ତୁ, ଆପଣମାନେ ମଧ୍ୟ ଆମ ସହିତ ଖାଇବେ। ମୁଁ ସାୟୁ ପାଇଁ ଦୁଇଟା ରଖିଦେଇଛି ଅଣ୍ଡା, କଞ୍ଚା ଅଣ୍ଡା। ଆଉ ମୁଁ ଅଲରେଡ଼ି ଗୋଟେ ଖାଇସାରିଥିଲି। ତ ଏଇଟା ଦୁଷ୍ଟୁର ଦୁଇଟା ଆଉ ମୋର ଗୋଟେ। ଏଇଟା ଏମିତି ଥିଲା। ସାଇର ମୋର ମିଶିକି ଖାଇ ଦେଇଛୁ ଆମେ ଫାଷ୍ଟରୁ ହିଁ। ତ ସେଥିଲାଗି ତିନିଟା ଥିଲା, ତ ତିନିଟାର ହିଁ ବେସର ବନେଇଛି। ବାକି ଗ୍ରେଭି ଟିକେ ରହିଗଲା, କିଛି କଥା ନାହିଁ, ସେଇଟା ରବିବାର ଦିନ ପୁଣି ଥରେ ୟୁଜ୍ ହେଇଯିବ। ତ ଏଇଠି ମୋର ଏମିତି ଭାବରେ ଖାଇବା ରେଡ଼ି କରିଛି, ଦେଖନ୍ତୁ। ଏଇଟା ଅଣ୍ଡା ନେଇଯାଇଛି, କିଛି ଏମିତି ଭାବରେ ମୋ ଥାଳିଟାକୁ ସଜେଇଛି ହେଲା। ଏଇଠି ସାୟୁ ଅଣ୍ଡା ଖାଉଛି। ଅଣ୍ଡା ତରକାରୀ ବନେଇକି ଦେଇଦେଲି, ଆଉ ତା ସେ ଟେଷ୍ଟ କରି କହିବ କେମିତି ଲାଗୁଛି। ଆଉ ଆକ୍ଚୁଆଲି ଏଇଟା ହେଉଛି ଅଣ୍ଡା ବେସର ହେଲା। ଖା, ଖାଇ କହ। କାଟୁନି, କାଟୁଛି ଆହୁରି ହେଲା। ତ ସମସ୍ତଙ୍କର ଖା ପିଆ ସରିଥିଲା, କିନ୍ତୁ ଅଭି ହିଁ ଖାଇନଥିଲେ। ତ ମୁଁ କହିଲି, ତାଙ୍କେ ଆହୁରି ଆସିନଥିଲେ, ଆମେ ଖାଇଲା ବେଳକୁ ହିଁ 9ଟା ପରେ ହେଇଯାଇଥିଲା, କିଏ ଆଉ ୱେଟ୍ କରିବ? ତ ଅଭି ନେଇକି ଆସିଥିଲେ ଅଣ୍ଡା ଏସବୁ। ସେ ଦେଖନ୍ତୁ ଅଛି ଗ୍ୟାସ୍ ଉପରେ, ସରି, ଗ୍ୟାସ୍ ଉପରେ କହୁଛି, ଦେଖନ୍ତୁ ଡାଇନିଂ ଉପରେ ତାଙ୍କେ ତାଙ୍କର କ'ଣ ଘର କାମ ଚଲେଇଛନ୍ତି ଗୋଟେ। ଆସୁ ଆସୁ ତାଙ୍କୁ ଘର ଟିକେ ଯଦି ଗନ୍ଧିଆ ଥିବ, ତାଙ୍କୁ ବିଲକୁଲ ପସନ୍ଦ ନାହିଁ। ତ ଆସୁ ଆସୁ ସେ କାମରେ ଲାଗିଛନ୍ତି। ମୁଁ କହିଲି, ଆମର ତ ଖା ପିଇ ହେଇଯାଇଥିଲା। ମୁଁ କିଚେନ୍ କାଉଣ୍ଟର କ୍ଲିନ୍ କରିକି ରୁଟି ଫୁଟି ବନେଇଲା ପରେ ଏବେ କିଚେନ୍ କ୍ଲିନ୍ କରିଦେଲି।
ସବୁ କାମ ସରିଲା, କିଚେନ୍ କାଉଣ୍ଟର କ୍ଲିନ୍ ହେଇଗଲା ହେଲା। ବାସ୍ ସେ ଯେଉଁ ତାୱାଟା ତାତୁଛି, ତା ଉପରେ ଇଏ ରଖିଛି। ତାପରେ ତାୱାଟା ଧୋଇଦେବି ପରେ ଆଉ ସେଥିରେ ରୁଟି ବନେଇକି ରଖିଛି, ଏବେ ଅଭିଙ୍କୁ ଦେଇଦେବି ଖାଇବାକୁ। ସେ ଦୁଷ୍ଟୁ ମାଜିଥିଲା ଯେ ମୋ ହାତଟା ଇଙ୍କ ଲଗେଇଥିଲା ଯେ ପୁରା ଲାଲ ଲାଲ ହେଲା। ଆଉ ଏବେ ଅଭି ଅଣ୍ଡା ନେଇକି ଆସିଛନ୍ତି, ଏଇଠି ରଖିଛି, ଏଇଠି ଅଣ୍ଡା ଅଛି ଏଇଠି। ଆଉ ଏଠି ଅପା ଗୁଲଗୁଲା ପଠେଇଛନ୍ତି, ମାନେ ମୋ ବଡ଼ ଯା ଗୁଲଗୁଲା ପଠେଇଛନ୍ତି। କିଏ ଖାଇବା ଆସନ୍ତୁ। ବାକି ଏବେ ମୁଁ ଗୋଟେ ଟେଷ୍ଟ କରିଦେଲି, ଆଉ ଖାଇବାର ନାହିଁ। ଅଭିଙ୍କୁ ଦୁଇଟା ତାଇଟ୍ ଦେଇଦେବି ଖାଇଲା ବେଳକୁ। ଏବେ ତାଙ୍କେ ଖାଇବେ ଯଦି ଖାଇବେ, ନହେଲେ ନାହିଁ। ଆଉ ଏଠି ଯେ ଅମୃତଭଣ୍ଡା ଯାହା ଏଇଠି ଏମିତିଆ ରଖିଛି, ତ ଟିକେ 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 ଗୋଟେ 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 ଖାଲି ଅଧା ଅଧା କରିକି ଡାଲମା କରିକି ସାରୁଛି ହେଲା। ଆଉ ମା ଥିଲେ ସନ୍ତୁଳା କରିଦିଅନ୍ତି, ମା ତ ନାହାନ୍ତି ଆଉ କରିନି। ଏଇଟା ଅନଲାଇନ୍ରୁ ଆଣିଛି ଯେ ଘିଅଟା ଏତେ ଇଏ ନାହିଁ, ତ ମୁଁ ଏଇଟା ଗୁଆ ଘିଅ ଆଣିଛି ଯେ ବାସ୍ନା କିଛି ଖାସ୍ ନାହିଁ। ତ ମୁଁ ଏଟାକୁ ଦୀପରେ ଲଗେଇ ଲଗେଇ ସାରିବି, ତ ସେଥିଲାଗି ରଖିଦେଇଛି। ଏବେ ଆଗକୁ ତ ଆମର ମହାଶିବରାତ୍ରି ଆସୁଛି, ତ ମହାଶିବରାତ୍ରିରେ ଦୀପ ଲଗେଇ କହିକି ରଖିଦେଇଛି, ଆଉ ରିଟର୍ଣ୍ଣ କଲିନି। ଆଉ ନହେଲେ ରିଟର୍ଣ୍ଣ ପଲିସି ଥିଲା ଏଇଟାର, ନହେଲେ ନାଇଁ ଥାଉ ବୋଲି କହିକି ଆଉ କରିନି। ଆଉ ଭାବିଲି ଚାଲ ଅନଲାଇନ୍ରୁ ଅର୍ଡ଼ର କରିବା, ଦେଖିବା କେମିତି କ'ଣ ଆସୁଛି। କହିଲା ବେଳକୁ ଏମିତି ଆସିଛି। ହଉ ଚଳିବ, କିଛି କଥା ନାହିଁ, କେଉଁଥିରେ ତ ଲାଗିବ ନା, ମହାପ୍ରଭୁଙ୍କ କାମରେ ଲାଗିଯିବ। ତ ଚାଲନ୍ତୁ, ମୁଁ ଅଭିଙ୍କୁ ଖାଇବା ଦେଇଦେଲେ ମୋର ଆଉ ଗୋଟେ କାମ ସରିଲା। କ୍ୟାମେରାଟା କ୍ଲିୟର୍ ନାହିଁ ଯେ ପୁରା ଧୁନ୍ଦଲା ଦେଖାହେଉଛି। ହେଲେ ଲାଇଟ୍ ତାକୁ ଇଏ ପଳେଇଲେ ପୁରା କ୍ୟାମେରାଟା ଇଏ କରିଦେଉଛି ହେଲା। ତ ଏବେ ଅଭି ଆସିକି ଏ ରୁମ୍ଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କଲେ ହେଲା। ପିଲାଟା ଗନ୍ଧିଆ କରିଛନ୍ତି, ତାଙ୍କେ ଆଉ ନିଟ୍ ଆଣ୍ଡ କ୍ଲିନ୍ କଲେ। ଆଉ କେତେଥର କଲେ ହେଲେ ସାୟୁ ପୁରା ଘରଟାକୁ ବୁଟ୍ ପିନ୍ଧି, ଏରେ ବୁଟ୍ଟା ବାହାର କରୁନି ଆଉ ଆଣିଲା ବେଳୁ ପିନ୍ଧିଛି ଯେ ଦେଖନ୍ତୁ, ସେ ବୁଟ୍ଟାକୁ ଆଉ ଛାଡ଼ୁନି ଆଜି ଆଉ। ହଁ, ସେ ବୁଟ୍ଟାକୁ ଆଉ ବାହାର କରୁନି ଯେ କରୁନି ଯେ କରୁନି ଆଉ। ଖାଇବାନି ଆପଣ ଏବେ?
ଖାଇନା କୁଆଡ଼େ ଯିବ?
କିଆଣି ପବନ ଖାଇ ରହିଗଲା।
ହଁ।
ଡାଇଟିଂ ଫାଇଟିଂ କାଳେ କରିଥିବେ ପତଲା ହେବେ ବୋଲି।
ହଉ।
କରୁଛନ୍ତି।
କେବଳ କରୁଛନ୍ତି ଏବେ ନାହିଁ।
କିଏ ଜାଣି।
ହଉ।
ଟାଇମ୍ ଥାଉଛି ଆଗରୁ ଏବେ ପରେ କରିବାକୁ ବୋଲି। ସୋ ସାଙ୍ଗମାନେ, ରାତ୍ରି ହେଲାଣି 10:30। ଏଜାର ଚାଲିଛି ଖେଳ ହେଲା। ଦେଖନ୍ତୁ, ତାକୁ କହିଲି, ମାମା ଲ ତେଲ ଟିକେ ମୁଣ୍ଡରେ ଲଗେଇଦେ, ମୁଁ ମୁଣ୍ଡଟା କାଲି ଧୋଇଲି ଯେ। ଦୁଷ୍ଟୁ, ପ୍ଲିଜ୍। ତେଲଟା ଲଗେଇଦେଲେ ମୁଣ୍ଡରେ ଜରିକି ରହିବ। ସକାଳୁ ଉଠିଲେ ଗାଧେଇ ପକେଇକିରି ଆଉ ବାକି ଯାହା ଯେତିକି କାମ ଥିବ, ଆଉଥରେ କାଲି ଷ୍ଟାର୍ଟ ହବ।
लगे दे, रुक, अभी पुलिस को कॉल करती।
କାନ କଟା କମିଲା ନା ତୋର? ପାଠ ପଢ଼ିବାକୁ ଥିଲା ନା, ସେଥିପାଇଁ। ମୋତେ କହୁଛି ଖାଇବାକୁ, ଖାଇବା ପାଖରେ କହୁଛି ମୋତେ ଆଉ ପାଠ ପଢ଼ିବାକୁ କହିବନି ନା। କହିନି ହେଲେ ତାର ସାଇ ଟିକେ ଖାଇବା ଛାଡ଼ିଦେଲା। ଖାଇବା ହଁ, ଟିକେ ନା କହୁଛି ତାକୁ ଯଦି ସିଏ ଯଦି ଖାଇବନି ହେଲେ ମୁଁ ଖାଇ ହେଲା ଆଉ ତା ଭାତ ମୁଁ ଆଉ କ'ଣ ପାଠ ପଢ଼ିବିନି ନା।
ଖାଇବା ଛାଡ଼ିଲା।
ମୁଁ କହିଲି, ହଉ ଖା ନା, ପଢ଼େ ନା, ଖାଇଦେଇଥିବ। ମୁଁ ଖାଇ ଦେଇଥିଲି ତ, ନହେଲେ ମୁଁ ଖାଇ ଦେଇଥାନ୍ତି ହେଲା, ଆକୁ ରିକ୍ୱେଷ୍ଟ କରିବାକୁ ପଡ଼ିଥାନି। ମସାଜ କରି କରି ଲଗଉ ହେଲା। ହଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରୁ ବିଦାୟ ନେବା। ତିନି ଜଣ ଯାସ ଏଇଠି ଆସିଲୁ କଣ ସାୟୁ? ହଁ।
Like, subscribe.
ହଉ ସାଙ୍ଗମାନେ, ଚାଲନ୍ତୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମିଶିଲି ପୁଣି ନିଆ ନିଆ ଭିଡ଼ିଓରେ। ହଁ, ନିଆ ଆଗା ନିଆ ପୁରା ଧମାକେଦାର ନିଆ ଭିଡ଼ିଓ, ନୂଆ ଭିଡ଼ିଓ। ଚାଲନ୍ତୁ, bye all, take care, good night all, love you all. Massage କଲେ ତାନି।
अरे मैंने क्या
ଏ ବାଇଆଣି, ଏମିତି କରେ କହିଲେ ତୁ ଚୁଟି ଯାଉ ଇଏ କରୁଛୁ ଲୋ।